ଝାନ୍ସୀ ରାଣୀ, ମୁଁ ତୁମକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, ମୋ ପାରୁ ପର୍ଯ୍ୟନ୍ତ ତୁମକୁ ବୁଝେଇବାକୁ ମୁଁ ଚେଷ୍ଟା କରିଛି, ହେଲେ ତା ବଦଳରେ ତମେ ମୋତେ କ'ଣ ଦେଲ? ଅପମାନ, ଅପବାଦ, ଅସମ୍ମାନ। ଝାନ୍ସୀ ରାଣୀ, ତମର ପ୍ରତ୍ୟେକଟି କଥା ମୋ କାନରେ ଏବେ ବି ଢାଉଁ ଢାଉଁ ହେଇ ବାଜୁଛି। ଶେଷରେ ତମେ ମୋତେ କ'ଣ କହିଲ? ମୁଁ ତମର ଫାଇଦା ଉଠେଇବାକୁ ଚେଷ୍ଟା କରିଛି, ମୁଁ ରେପ୍ କରିଛି। ନାଇଁ ଝାନ୍ସୀ ରାଣୀ, ମୁଁ ତୁମ ଦୁର୍ବଳ ପରିସ୍ଥିତିର ଫାଇଦା ଉଠେଇବାକୁ ବିଲକୁଲ ବି ଚେଷ୍ଟା କରିନି, କେବେ ବି ନୁହଁ। ଆଉ ତୁମର ଏଇ କଥା ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଶୁଣ ଅର୍ଜୁନ, ମୁଁ ତତେ ବହୁତ ଭଲ ପାଉଥିଲି, ତତେ ନିଜର ବୋଲି ଭାବୁଥିଲି ମୁଁ। ହେଲେ ତୁ କ'ଣ କଲୁ? ମୋ ଛାତିରେ ଛୁରା ଭୁସିଲୁ, ମୋ ବିଶ୍ୱାସରେ ବିଶ୍ୱାସଘାତକତା କଲୁ। କାହିଁକି ମତେ ଏ ଘରେ ଖୁସିରେ ଦେଖି ତୁ ବରଦାସ୍ତ କରିପାରୁନୁ, ସହିପାରୁନୁ ତୁ ମୋ ଖୁସି?
ଠିକ ଅଛି ଲୋପାଦେବୀ, ଆପଣ ଯଦି ଚାହୁଁଛନ୍ତି ମୁଁ କିଛି ବି ନ କହେ ତ ମୁଁ କିଛି କହିବି, ବାସ୍ ଆପଣ ମୋତେ ଖରାପ ଭାବନ୍ତୁନି। ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ଆଗରେ କେମିତି ପ୍ରମାଣିତ କରିବି ଯେ ମୁଁ ଠିକ ବୋଲି?
ତୁ ଯଦି ମୋ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିନି ବୋଲି କହୁଛୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ତୋ ଶାଶୁ ଘରକୁ ଚାଲିଯା।
ଅର୍ଚ୍ଚନା ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି ନେବାକୁ ତୁ କିଏ? ମୁଁ ତତେ ଏ ଘର ଚାବି କାଟି ଦେଇଥିଲି, ତା ମାନେ ନୁହଁ ଯେ ଯାହା ଚାହୁଁ ସେୟା କରିବୁ।
କିନ୍ତୁ ବାପା।
ଚୁପ୍! ତୋର କିଛି କଥା ମନେ ରହୁନି, ତୋର ସ୍ମରଣ ଶକ୍ତି ହଜିଯାଇଛି, ସେଇଥିପାଇଁ ମୁଁ ତୋତେ କିଛି କହୁନି।
ମୋ ସ୍ମରଣ ଶକ୍ତି? ମୋ ସ୍ମରଣ ଶକ୍ତିର କ'ଣ ହେଇଛି?
ଆସୁ, ଦେଖିଲ ନା ଆଜି ବିନା ଦିୱାଲିରେ କେମିତି ବମ୍ ଫୁଟିଲା?
ହେଲେ ଆସୁ, ଆମେ ଦି ଜଣ ତ କିଛି କରିନେ, ହେଲେ ସେ ଲୋପା ଆଜି ଏତେ ବଡ଼ ହଙ୍ଗାମା କରିଦେଲା ଘରେ।
ନିଆଁ
ନିଆଁ?
ମମ୍, ନିଆଁ ନ ଜଳେଇଲେ କେବେ କ'ଣ ଘର ପଡ଼େ?
ମାନେ? ଆରେ ହସୁଛୁ କ'ଣ?
ମୋ ପ୍ୟାରି ମମ୍, ଶୁଣ, ଆଜି ଯେତିକି ସବୁ କାଣ୍ଡ ହେଲାନି, ଯେତିକି ସବୁ ପାଲା ହେଲାନି, ସେ ସବୁର ସୂତ୍ରଧର ହେଉଛି ତମ ଝିଅ ମୁଁ।
ଅର୍ଜୁ, ଅକ୍ଷୟ, ତମେ ଦି ଜଣ ହଠାତ୍ ଏମିତି?
ଆରେ ନା ନା ମା, ସେମିତି କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ଅଫିସରୁ ମୋର ହଠାତ୍ କାମ ଗୁଡ଼େ ପଳେଇ ଆସିଲା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି ୟାଙ୍କୁ ସାଙ୍ଗରେ ନେଇକି ଏଠିକି ଆସିବାକୁ ପଡ଼ିଲା। ଆଉ ତାପରେ ବି ଏତେ ବଡ଼ ଘରେ ତମେ ଏଠି ଏକଲା ରହୁଛ, ସବୁ କାମ ଦାମ ତମକୁ କରିବାକୁ ପଡ଼ୁଛି, ତମେ କେତେ ହଇରାଣ ହେଉଥିବ କହିଲ ମା। ଆଉ ଇଏ ଆମର ମ୍ୟାଡ଼ାମ୍, ଇଏ ତ ତାଙ୍କ ବାପ ଘରକୁ ଗଲେ ଏଠିକି ଆଉ ଆସିବାର ନାଁ ନେଉନାହାନ୍ତି ନା, ସେଇଥିପାଇଁ ମୁଁ ଯାଇକି ସାଙ୍ଗରେ ତାଙ୍କୁ ନେଇକି ପଳେଇ ଆସିଲି। ଆଉ
ଡେଭିଲ,
ହେ ଭାଇ, ମୁଁ କ'ଣ କରିବି? ପାଣି ବଢ଼ି ବଢ଼ି ଚାଲିଲାଣି। ଝାନ୍ସୀ ରାଣୀ ମୋ ସାଙ୍ଗରେ ଯୁକ୍ତି ଲଗେଇଛନ୍ତି ଏବେ। ଏଇ ଯୋଉ ପାଇପ୍ ଲାଗିଛି ତାର ଟ୍ୟାପଟାକୁ ବନ୍ଦ କରିଦେବି। ହଁ।
ନାଇଁ ଡେଭିଲ, ନାଇଁ, ତମେ ଯାଉନି କହୁଛି। ତମେ ଟ୍ୟାପ୍ ବନ୍ଦ କରିବା ପାଇଁ ଯାଉନି, ସେଇଠି ଛିଡ଼ା ହୁଅ କହୁଛି। ତମେ ଆଗେ କୁହ, ତମେ ମତେ କ୍ଷମା କଲ କି ନାହିଁ? ଆଉ ଦେଖ, ଆଉ ମାତ୍ର କିଛି ସମୟ ମଧ୍ୟରେ ଏ ପାଣି ମୋ ମୁଣ୍ଡ ଉପରକୁ ଉଠିଯିବ, ଆଉ ତାପରେ ମୁଁ ତମ ଆଖି ଆଗରେ ଛଟପଟ ହେଇ ମରିବି, ଆଉ ତମେ ମୋ ମଲା ମୁହଁ ଦେଖିବ। ମତେ କ୍ଷମା କଣ ପାଇଁ କରିଦଉନ?
ଠିକ ଅଛି, ଠିକ ଅଛି ଝାନ୍ସୀ ରାଣୀ, ମୁଁ ତମକୁ କ୍ଷମା କରିଦେଲି। I am a sorry.
ତୁମକୁ ଏଯାଏଁ ବି ଭୋକ ହେଇନି? ହୁଁ, ମୁଁ ଜାଣେ ତମ ଘରେ ଯାହା ସବୁ ହେଲା, ମାନେ ତୁମ ମା ତୁମକୁ ଯାହା ସବୁ କହିଲେ, ସେଥିପାଇଁ ତୁମକୁ ବହୁତ କଷ୍ଟ ହେଇଛି। ଆଉ ସବୁଠୁ ବେଶୀ କଷ୍ଟ ହେଇଛି ଯେତେବେଳେ ସିଏ ତୁମକୁ କହିଲେ ଯେ ତମେ ସାନ ମା ପୁରା ଫ୍ୟାମିଲିକୁ ତାଙ୍କ ବିରୋଧ କରିସାରିଲଣି, ଇନଫ୍ୟାକ୍ଟ ଅଙ୍କଲଙ୍କୁ ବି ତାଙ୍କ ବିରୋଧରେ କରିସାରିଲଣି।
ପୂଜା ଆଜି ଏତେ ରୋମାଣ୍ଟିକ ହେଇ ଶିବଙ୍କ ସାଙ୍ଗରେ ନାଚୁଛି। ହେ ଭଗବାନ, ଲାଗୁଛି ଏ ପୂଜା ମୁଣ୍ଡରେ ଆଜି ପ୍ରେମର ଭୂତ ସବାର ହେଇଯାଇଛି ବୋଧେ।
ଝିଅ ଆମର ନୂଆ ବୋହୂ।